ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ସମ୍ମୁଖ ପଡ଼ିଆରେ ସୋମବାର ଭାଜପା ପକ୍ଷରୁ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଛେଣ୍ଡିପଦା ଗସ୍ତ କରି ଶ୍ରୀଗୁଣ୍ଡିଚା ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଦିଲୀପ ପ୍ରଧାନ ଓ ନିର୍ବାଚନ ମଣ୍ଡଳୀ ସଂଯୋଜକ ଯଶୋବନ୍ତ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରେ ଥାନା ଛକଠୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଭାଜପା ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଓ ଉନ୍ନୟନ ଯୋଜନାରେ ଦିଲ୍ଲୀରୁ ଓଡ଼ିଶାକୁ କୋଟି କୋଟି ଟଙ୍କା ଆସିବା ପରେ ମଧ୍ୟ ଏଠାକାର ଶାସନତନ୍ତ୍ର ଭୁଶୁଡ଼ି ପଡ଼ିଥିବା କାରଣରୁ ମୋଦି ପଠାଉଥିବା ଟଙ୍କାର 50 ଭାଗ ପିସିରେ ଯାଉଛି। ମୋଦି ସରକାରଙ୍କ 9 ବର୍ଷର ସେବା ଅବସରରେ ଆୟୋଜିତ ଏହି ସମାବେଶରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ସାରା ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାର ପରିବର୍ତ୍ତନ ଶୁଭ ସଂକେତ ଆଉ ବେଶୀ ଦୂର ନୁହେଁ। ଦୀର୍ଘ 23 ବର୍ଷର ଲମ୍ବା ଶାସନରେ ଏଠାରେ ପିଇବା ପାଣିର ସୁବିଧା ହୋଇନି। ମୋଦି ସରକାରରେ ପିଏମ୍ ଆବାସରେ ଓଡ଼ିଶାକୁ 27 ଲକ୍ଷ ଘର ଆସିଛି, କିନ୍ତୁ ସ୍ଥାନୀୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଉନାହାନ୍ତି। ମୋଦି ସରକାର ନୀତି ତିଆରି କରି ଖଣି ରାଜସ୍ୱ 5000 କୋଟିରୁ 50,000 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଓଡ଼ିଶାର 3.25 କୋଟି ଲୋକଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସରେ ଘର, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ, ଉଜ୍ଜ୍ୱଳାରେ ଗ୍ୟାସ୍ ଭଳି ଯୋଜନା ଓଡ଼ିଶା ସମେତ ଭାରତବର୍ଷର ଗରିବ ଲୋକଙ୍କୁ ସମ୍ମାନ ସହ ବଞ୍ଚିବାର ଅଧିକାର ଦେଇଛି। ଏଥିସହିତ ଛେଣ୍ଡିପଦାରେ ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ ବୋଲି ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟ ସଭାପତି ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଭାଜପାର ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, ପୂର୍ବତନ ଜିଲ୍ଲା ସଭାପତି ଅଶୋକ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାଗୀରଥୀ ପ୍ରଧାନ, ପ୍ରତାପ ପ୍ରଧାନ, ଅଗସ୍ତି ବେହେରା, ଜିଲ୍ଲା ଉପସଭାପତି ନରସିଂହ ବରାଳ, ଚୌଧୁରୀ ପ୍ରଧାନ, ଅମିୟ ତ୍ରିପାଠୀ, କୃଷକ ମୋର୍ଚ୍ଚା ସଭାପତି ବିଜୟ ମାଝୀ, କରୁଣାକର ବିଶ୍ୱାଳଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଏ ସମାବେଶରେ ଜିଲ୍ଲା ସାଧାରଣ ସମ୍ପାଦକ ମଞ୍ଚ ପରିଚାଳନା କରିଥିବା ବେଳେ ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ନିର୍ବାଚନ ମଣ୍ଡଳୀ ସଂଯୋଜକ ଯଶୋବନ୍ତ ପ୍ରସାଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି।
ଓଡ଼ିଶାକୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଯେଉଁମାନେ ଲୋକମାନଙ୍କଠୁ ଭୋଟ ପାଇକି ନିର୍ବାଚିତ ହେଇଛନ୍ତି, ସେମାନେ ଏବେ ବାବୁମାନଙ୍କର ଚେୟାର ପକାଉଛନ୍ତି, ତାଙ୍କର ସଭା ସମିତି ଆୟୋଜନ କରୁଛନ୍ତି। ଏ ପ୍ରକାର ଓଲଟା ଶାସନ ବ୍ୟବସ୍ଥା ପରିଚାଳନା ହେଉଛି। ତେଣୁ ଲୋକ କଲ୍ୟାଣ କଥା କିଏ ବୁଝିବ? ଏଠି ପିଇବା ପାଣି ନାହିଁ, ଏଠି କାଠ ଦୀପ ତଳ ଅନ୍ଧାର। ଏଠି ନରେନ୍ଦ୍ର ମୋଦି ଗତ ଦିନମାନଙ୍କରେ ଖଣି ରାଜସ୍ୱ 5000 କୋଟି ଟଙ୍କାରୁ 50,000 କୋଟି ଟଙ୍କା ବଢ଼େଇଲେ, 27 ଲକ୍ଷ ଇନ୍ଦିରା ଆବାସ ଦେଲେ। ଏଠି 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରତି ମାସରେ ମାଗଣାରେ ଚାଉଳ ମିଳୁଛି। ଏଠି ହଜାର ହଜାର କୋଟି ଟଙ୍କା ବିଭିନ୍ନ ଉନ୍ନୟନ ଯୋଜନାରେ ଆସିଲା ପରେ ବି ଏଠିକାର ଶାସନତନ୍ତ୍ର ଭୁଶୁଡ଼ି ଯାଇଥିବା ଜଣାପଡ଼ୁଛି। 50 ଭାଗ ପିସି ହେଉଛି, ସରକାର ଅନ୍ୟ କାହାକୁ ଟେକି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ସୋର ଶବ୍ଦ ଶୁଣାଯାଉନି, ଏମଏଲଏ ମାନଙ୍କର କଥା ନ କହିଲେ ତ ଭଲ। ଆଜି ଓଡ଼ିଶାରେ ଗୋଟେ ଏକଦମ ଖରାପ ଅବସ୍ଥା ଅଛି, ତାକୁ ବଦଳାଇବା ସମୟ ଆସିଛି। ଭାରତୀୟ ଜନତା ପାର୍ଟି ବଡ଼ ଜନ ଆନ୍ଦୋଳନ ପ୍ରସ୍ତୁତ କରୁଛି ଇଏ ଲୋକଙ୍କ କଥାକୁ ପରିବର୍ତ୍ତନରେ ପହଞ୍ଚାଇବା ପାଇଁ।
ଆଜି ପର୍ଯ୍ୟନ୍ତ ତ ଗୁରୁତ୍ୱ ଦଉନଥିଲେ। ଯେତେବେଳେ
ପାଖେଇକି ଦେଖା।
ତାଙ୍କର ଏମଏଲଏ ମାନେ ତାଙ୍କ ସହିତ ସମ୍ପର୍କ ତାଙ୍କର ଅଛି କି? ଏବେ ଯଦି ଶଙ୍ଖ ଭବନ ବା ରାଜ୍ୟ ବିଜେଡି ତାଙ୍କୁ ଯଦି ଗୁରୁତ୍ୱ ଦଉଥିବ, ଭୁବନେଶ୍ୱରରେ ସାମ୍ବାଦିକମାନେ ଏବେ ଜାଣୁଥିବେ ଯେ ସେ ହେଉଛନ୍ତି ଢେଙ୍କାନାଳର ସାଂସଦ ବୋଲି। ପ୍ରଥମ କଥା ହେଲା ଯେ ବିଜେଡି 19 ମସିହାରେ ବି ଏତେ ଭୟଭୀତ ହେଇଯାଇଥିଲା ଯେ ତଥାଗତ ବାବୁଙ୍କୁ ସେମାନେ ୱିଡ୍ର କରିନେଲେ। ପାଲହଡ଼ା ବିଧାନସଭା ସିଟ୍ରୁ ମହେଶ ବାବୁ ଏମଏଲଏ ଥିଲେ, କିନ୍ତୁ ପାଲହଡ଼ା ବିଧାନସଭା ସିଟ୍ରୁ ଲୋକସଭା ଇଲେକ୍ସନରେ କାହିଁକି ପଛରେ ରହିଥିଲେ? ସେ ସେଇଠୁ ମାନେ 5 ବର୍ଷ ଏମଏଲଏ ଥିଲେ 14ରୁ 19, କିନ୍ତୁ ସେଇ ସିଟ୍ରେ ବି ଲୋକସଭା ଇଲେକ୍ସନରେ ସେ ବ୍ୟାକ୍ କରିଥିଲେ। ମହେଶ ବାବୁଙ୍କ କଥାର ସେମିତି କିଛି ମୂଲ୍ୟ ନାହିଁ। ବିଜେଡି ଯଦି ମାନେ ଧର୍ମେନ୍ଦ୍ର ବାବୁ କିଛି କରିନାହାନ୍ତି ଢେଙ୍କାନାଳ ଅନୁଗୁଳ ପାଇଁ, ଏ କଥାଟା ବିଜେଡି ଯଦି କହିବାକୁ ଚାହୁଁଛି, ସେ ଆଉ କାହା ଦ୍ୱାରା କୁହୁ। ଅନ୍ୟ କୌଣସି ତାଙ୍କର ନେତା ଯଦି କହିବେ ତାହେଲେ ଶୋଭା ପାଇବ।